ଜଣେ ଯଦି କିଛି ଗୋଟେ ଚାହୁଁଛି, ତା ପଛରେ କିଛି ଗୋଟେ ଲୁଚିକି ରହିଛି, ଆଉ ସେ ପର୍ପଜ୍ ମିଳିଗଲା ପରେ ତାକୁ ଖୁସି ଲାଗେ। ଯେଉଁଦିନ ସେ ପର୍ପଜ୍ ମିଳିବନି, ସେଇଦିନ ସେ ପ୍ରେମ ସରିଗଲା।
ଆକ୍ଚୁଆଲି ପ୍ରେମର ଅର୍ଥ କ'ଣ? ଏହା ମଣିଷ ପାଇଁ କେତେ ଜରୁରୀ?
ଦେଖ, ପ୍ରେମକୁ ଲୋକମାନେ ଗୋଟେ ରିଲେସନ୍ ବୋଲି କୁହନ୍ତି। ଆମେ ଯଦି ସିମ୍ପଲି ଦେଖିବା, ଲଭ୍ ହେଉଛି ଗୋଟେ ଅବସ୍ଥା, ପ୍ରେମ ହେଉଛି ଗୋଟେ ଅବସ୍ଥା। ପ୍ରେମ ଗୋଟେ ରିଲେସନ୍ ନୁହେଁ। ରିଲେସନ୍ ତ ଭାଇ, ଭଉଣୀ, ସ୍ୱାମୀ, ସ୍ତ୍ରୀ, ବାପା, ମା, ଇଏ ସବୁ ହେଉଛି ରିଲେସନ୍। ପ୍ରେମକୁ ମଣିଷ ରିଲେସନ୍ ସହିତ ଯୋଡ଼ି ଦେଇଛି। ପ୍ରେମ ହେଉଛି ଗୋଟେ ଅବସ୍ଥା। ଜଣେ ଯେତେବେଳେ ସେ ଅବସ୍ଥାରେ ପହଞ୍ଚେ, ତ ତା ସହିତ ଯିଏ ରିଲେଟ୍ ହୁଏ, he is in love. ପ୍ରେମ ଗୋଟେ ବନ୍ଧନ ନୁହେଁ, ପ୍ରେମ ଗୋଟେ ବଣ୍ଡିଙ୍ଗ ନୁହେଁ ଦୁଇ ଜଣଙ୍କ ଭିତରେ। ଆମେ ଜାଣିଛନ୍ତି ପ୍ରେମ ଦୁଇ ଜଣଙ୍କ ଭିତରେ ଗୋଟେ ବଣ୍ଡିଙ୍ଗ। ପ୍ରେମ ଗୋଟେ ବଣ୍ଡିଙ୍ଗ ନୁହେଁ। ବଣ୍ଡିଙ୍ଗ ମାନେ କ'ଣ? ଗୋଟେ ବାନ୍ଧିବା। ପ୍ରେମ ତ ମୁକ୍ତ କରେ, ବୁଝିପାରୁଛ କି? ପ୍ରେମ ଯେତେବେଳେ ଏମିତି ଗୋଟେ ଅବସ୍ଥା, ମଣିଷ ଯେତେବେଳେ ସେ ଅବସ୍ଥାରେ ରୁହେ, ତା ସହିତ ଯିଏ କନେକ୍ଟେଡ଼ ହୁଏ, ତାକୁ ସେଇଟା ଫିଲ୍ ହୁଏ। ପ୍ରେମ ଗୋଟେ ଅବସ୍ଥା, ପ୍ରେମ ଗୋଟେ ବଣ୍ଡିଙ୍ଗ ନୁହେଁ।
କ'ଣ କେବଳ ମ୍ୟାରେଜ ହେଉଛି ପ୍ରେମର ଏଣ୍ଡ ଅବସ୍ଥା? ଆମେ ଯେମିତି କହିବା ଆମ ପ୍ରେମ ସକ୍ସେସ୍ ହେଲା, ତାମାନେ ଆମେ ମ୍ୟାରେଜ ହିଁ କରୁଛୁ, ଏଇଟା କ'ଣ କେତେ ଦୂର ଠିକ୍?
ନାଇଁ, ପ୍ରେମକୁ ମ୍ୟାରେଜ ସହିତ ଏଥିପାଇଁ ଯୋଡ଼ି ଦିଆ ହେଇଛି ଯେ ପ୍ରେମ ଗୋଟେ ମୁକ୍ତ ଅବସ୍ଥା। ଜଣକୁ ଗୋଟେ ରସଗୋଲା ଖାଇବାକୁ ଦେବ, ତାକୁ ଭଲ ଲାଗିବ, ଖୁସି ଲାଗିବ। ଆଉ ଟିକେ ସେ ଯେଉଁଟା ଚାହୁଁଛି, ତାକୁ ଗୋଟେ ସାଟିସ୍ଫାକ୍ଟୋରୀ ଜବ୍ ମିଳିଗଲେ ସେ ଆଉ ଟିକେ ପ୍ଲେଜର, ଆନନ୍ଦ ପାଇବ। ତା ଫ୍ୟାମିଲି ଯଦି ଗୋଟେ ଚାହୁଁଥିବା ଫ୍ୟାମିଲି ଯଦି ଯେମିତିଆ ଚାହୁଁଛି ସେମିତିକା ସ୍ତ୍ରୀ ଗୋଟେ ବାହା ହେଇ ପଡ଼ିବ, ସିଏ ଆଉ ଗୋଟେ ଆନନ୍ଦିତ ହେବ। ପ୍ରେମ ହେଉଛି ତାଠୁ ଆହୁରି ଗୋଟେ ଆହୁରି ବଡ଼ ଲେବୁଲର କଥା ଗୋଟେ। ଯେତେବେଳେ ଚେତନା ସ୍ତରରେ ମଣିଷ ବହୁତ ଉପରେ ପହଞ୍ଚିଯାଏ, ଆମେ ଯେତେ ଆନନ୍ଦିତ ହୁଅନ୍ତି, ଆମେ ସେତେ ହାଲକା ହେଇଯାଆନ୍ତି। ଯେତେ ଡିପ୍ରେସନରେ ହୁଅନ୍ତି, ସେତେ ମାଇଣ୍ଡ ମୁଣ୍ଡ ଭାରି ହେଇଯାଏ। ଠିକ୍ ନା ଭୁଲ? ଆମେ ଯେତେ ଖୁସି ହେଇଯାଆନ୍ତି, ସେତେ ହାଲକା ହେଇଯାଆନ୍ତି। ତେଣୁ ଖୁସି ବା ସୁଖ ଯେଉଁଟାକୁ କହୁଛନ୍ତି, ତାଠୁ ଆହୁରି ଉଚ୍ଚତର ଅବସ୍ଥା ହେଉଛି ଗୋଟେ ପ୍ରେମ। ତେଣୁ ପ୍ରେମରେ କେହି ପଡ଼ନ୍ତିନି, ପ୍ରେମ ହେଉଛି ଗୋଟେ ଅବସ୍ଥା। ତମେ ଯଦି ପ୍ରେମରେ ରହିବ, ଯେଉଁ ମ୍ୟାରେଜ୍ କଥା କହିଲ, ତ ଆମ ସୋସାଇଟି ପ୍ରେମକୁ ଗୋଟେ ବାଉଣ୍ଡ୍ରି କରିଦେଇଛି। ମଣିଷ ସୋସାଇଟି ପ୍ରେମକୁ ଗୋଟେ ମାନେ ବାଉଣ୍ଡେଡ଼ କରିଦେଇଛି ଯେ କ'ଣ ପାଇଁ ନା, ଯଦି ଜଣେ ଜଣଙ୍କ ସହିତ ମ୍ୟାରେଜ୍ ନ କରିବ, ମାନେ ସୋସାଇଟିରେ ଯାହା ଟ୍ରାଡ଼ିସନ୍ ରହିଛି, ସେ ଟ୍ରାଡ଼ିସନ୍ ଗୁଡ଼ାକୁ ସେଇଟା ସାଟିସ୍ଫାଏ କରିବନି। ପ୍ରେମଟା ଖାଲି ଗୋଟେ ପୁଅ ଗୋଟେ ଝିଅ ସହିତ କରିବ ଯେ ସେମିତି କିଛି ନାହିଁ। ପ୍ରେମ ହେଉଛି ଗୋଟେ ଅବସ୍ଥା। ତମେ ତମ ବାପା ମାଆଙ୍କୁ ବି ପ୍ରେମ କରୁଥାଇପାର, ତମ ବାପା ମା ତମକୁ ବି ପ୍ରେମ କରୁଥାଇ ପାରନ୍ତି। ଭଲ ପାଇବା ହେଉଛି ଭଲ ଲାଗିବା, ସେଇଟା ଗୋଟେ ଅଲଗା ଜିନିଷ। ମୁଁ ଗୋଟେ ମୋ ସାଙ୍ଗକୁ ଭଲ ପାଉଛି, ତା ମାନେ କ'ଣ ସେଇଟା ପ୍ରେମ କୁହାଯିବ କି? କିନ୍ତୁ ସେ ପ୍ରେମଟାକୁ ଯେତେବେଳେ ଗୋଟେ ପୁଅ ଝିଅର କଥା ଆସୁଛି, ଅପୋଜିଟ୍ ସେକ୍ସ କଥା ଆସୁଛି, ସେଠି କିଛି ଭୁଲଭାଲ ହେଇଯିବାର ଘଟଣା ରହିଛି। ସେଥିପାଇଁ ସୋସାଇଟି ବାଧ୍ୟ କରିଛି ଲଭ୍କୁ ମ୍ୟାରେଜ୍ ସହିତ ବାନ୍ଧି ଦେବା ପାଇଁ। ଲଭ୍ ସହିତ ମ୍ୟାରେଜ୍ର କିଛି ସମ୍ପର୍କ ନାହିଁ। ସୋସାଇଟି ବାଧ୍ୟ କରିଛି ଯେ ତାକୁ ମ୍ୟାରେଜ୍ରେ ବାନ୍ଧି ଦିଅ, ଯାହାଫଳରେ କି ସେ ଗୋଟେ କଣ୍ଟ୍ରୋଲ ହେଇଯିବେ, ସେ ଗୋଟେ ଫ୍ୟାମିଲି ବସେଇଦେବେ। ସେ ଲଭ୍ର ଏମ୍ଟା ହେଉଛି ଯେ ମ୍ୟାରେଜ୍, ସେମିତି କିଛି ନାହିଁ। ଏମ୍ ମାନେ କ'ଣ? ଏମ୍ ମାନେ ଜଣେ ଦୌଡ଼ୁଛି ଗୋଟେ ରେସିଂରେ, ଏମ୍ ମାନେ ସେଇଠି ସେ ପହଞ୍ଚିବ, ଏଣ୍ଡ।
ଏଣ୍ଡ ପଏଣ୍ଟ।
ଲଭ୍ କିନ୍ତୁ ତ ଏଣ୍ଡ ନୁହେଁ ନା। ଲଭ୍ର ଏଣ୍ଡ ଅଛି କି?
ନା।
ଲଭ୍ର ଏଣ୍ଡ ନାହିଁ। ତାହେଲେ ମ୍ୟାରେଜ୍କୁ ଲଭ୍ର ଏଣ୍ଡ ବୋଲି କେମିତି କହୁଛନ୍ତି? ମ୍ୟାରେଜ୍ ଲଭ୍ର ଏଣ୍ଡ ନୁହେଁ। ହଁ, ଦୁଇ ଜଣ ପ୍ରେମ କରୁଥିବା ଲୋକ ମ୍ୟାରେଜ୍ କରିପାରନ୍ତି, that's great. ଯେଉଁମାନେ ମ୍ୟାରେଜ୍ କରୁଛନ୍ତି, କ'ଣ ସମସ୍ତେ ପ୍ରେମ କରୁଛନ୍ତି?
ବିନା ପ୍ରେମରେ କ'ଣ ଗୋଟେ ମଣିଷ ନିଜ ଜୀବନ ଅତିବାହିତ କରିପାରିବ?
ନାଇଁ, ପ୍ରେମ ହେଉଛି ଗୋଟେ ଚେତନା ସ୍ତରରେ ଗୋଟେ ହାଇଏଷ୍ଟ ଲେବୁଲର କଥା। ଯଦି ଆମେ ତା ପାଖରେ ପହଞ୍ଚି ପାରିବା, ତ ଇଏ ଗୋଟେ ମାନେ ଗୋଟେ ନୋଭଲର। କିନ୍ତୁ ବିନା ପ୍ରେମରେ ଲାଇଫଟା ତ ଗୋଟେ ମାନେ ନିରସ ନା। ତ ଦୁନିଆରେ ସବୁ ଲିମିଟେଡ଼ ଜିନିଷ। ତମକୁ କିଛି ପଇସା ଦରକାର, ପଇସା ମିଳିଯିବ। ସେ ପଇସା ମିଳିଗଲା ପରେ ପୁଣି ଆଉ ଗୋଟେ ପ୍ରୋବ୍ଲେମ୍ ଆସିବ। ଯେହେତୁ ଫିଜିକାଲ ୱାର୍ଲଡରେ ସବୁ ଚେଞ୍ଜ ହେଇ ହେଇ ଚାଲିଛି, ତ ଯେଉଁଟାକୁ ଖୁସି ବୋଲି କହୁଛ, ଯେଉଁଟା ଆସୁଛି, ସବୁ ଜିନିଷର ଗୋଟେ ଏକ୍ସପାୟରି ଅଛି। ତ ଯେଉଁଟାକୁ ତମେ ପ୍ରେମ ବୋଲି କହୁଛ, ପ୍ରେମଟା ଗୋଟେ ଅନଲିମିଟେଡ଼ ଜିନିଷ। ଯଦି ପ୍ରେମଟା ମିଳିବ ତମକୁ, ତ ସେଇଟା ସରିବନି। ତାହେଲେ ପ୍ରେମ ମିଳିଲା, ପୁଣି ପଳେଇଲା। ଜଣେ ଗୋଟେ ପୁଅ ଝିଅ ଭିତରେ ଲଭ୍ ହେଲା, ପୁଣି କହୁଛନ୍ତି ଲଭ୍ଟା ଭାଙ୍ଗିଗଲା, ତାମାନେ ସେଇଟା ପ୍ରେମ ହିଁ ନୁହେଁ। ଯଦି ଯେଉଁ ଜିନିଷଟା ଚାଲିଗଲା, ସେଇଟା ତ ପ୍ରେମ ନୁହେଁ ନା।
ପ୍ରେମ କିଏ ପଇସାକୁ କରିଥାଇପାରେ କି ପ୍ରେମ କିଏ କୌଣସି ଝିଅକୁ କରୁଥାଇପାରେ ଗୋଟେ ପୁଅ, କି ପ୍ରେମ କିଛି ବି ହେଇପାରେ। କେବଳ ଖାଲି ଯେ ମଣିଷ ମଣିଷକୁ ପ୍ରେମ କରେ ତାହା ନୁହେଁ, ଯେକୌଣସି ଗୋଟେ ନିର୍ଜୀବ ଜିନିଷକୁ ଆମେ ପ୍ରେମ ବି କରିପାରନ୍ତି। ଯେମିତି କୁହନ୍ତି ଯେ ସେ ଜଣେ ପଇସା ଲୋଭୀ କି ସେ ଜଣେ ଅନ୍ୟ କୌଣସି ଜିନିଷ ଲୋଭୀ। ତ ସେ ପ୍ରେମଟା କେବଳ ଯେ ଗୋଟେ ପଇସା କି ଗୋଟେ ମଣିଷ ଭିତରେ ସୀମିତ ଥାଏ ନା ତାଠୁ ବି ଅଧିକ କିଛି ଥାଏ?
ନାଇଁ, ଯେଉଁଠି ପର୍ପଜ୍ ଅଛି ସେଇଟା ପ୍ରେମ ନୁହେଁ। ଯେଉଁଠି ପର୍ପଜ୍ ଅଛି ସେଇଟା ପ୍ରେମ ନୁହେଁ। ଗୋଟେ ପୁଅ ଗୋଟେ ଝିଅକୁ ଲଭ୍ କରୁଛି ଏଥିପାଇଁ ସେ ଝିଅଟା ତାକୁ ମିଳିବ। ଯେଉଁଠି ମିଳିବା ଅଛି ସେଇଟା ଗୋଟେ ଦିନ ଚାଲିଯିବ। ତୁମେ ଗୋଟେ ଡ୍ରେସ୍ କିଣିବ, କିଛି ଦିନ ପରେ ସେ ଡ୍ରେସ୍ଟାକୁ ଚେଞ୍ଜ କରିବାକୁ ପଡ଼ିବ। ଯେଉଁଠି ଚେଞ୍ଜ ଅଛି ସେଇଟା ଲିମିଟେଡ଼ ଜିନିଷ ହେଇଗଲା, ସେଇଟା ୟୁଜ୍ ହେଲା। ଗୋଟେ ପୁଅର ଗୋଟେ ଝିଅ ଦରକାର, ସେ ୟୁଜ୍ ପାଇଁ ତାକୁ ଚାହୁଁଛି। କିନ୍ତୁ ଲଭ୍ ଗୋଟେ ୟୁଜ୍ କରିବା ଜିନିଷ ନୁହେଁ, ଲଭ୍ ଗୋଟେ ଅନଲିମିଟେଡ଼ ଜିନିଷ। ସେଥିପାଇଁ କହିଲି ପ୍ରେମ ଗୋଟେ କରିବା ଜିନିଷ ନୁହେଁ, ପ୍ରେମ ଗୋଟେ କଣ୍ଡିସନ୍। ମଣିଷ ଯେତେବେଳେ ସେ କଣ୍ଡିସନରେ ରହିଯାଏ, ତାକୁ ସାରା ଦୁନିଆଟା ପ୍ରେମରେ ବୁଡ଼ିଲା ଭଳିଆ ଦେଖାଯାଏ। ଆଉ ତା ସହିତ ଯିଏ ଲିଙ୍କରେ ଆସେ ସିଏ ତା ପ୍ରେମରେ ପଡ଼ିଯାଏ। ତା ସହିତ ଯେଉଁ ଫ୍ରେଣ୍ଡସିପ୍ କରେ ସିଏ ତା ପ୍ରେମରେ ପଡ଼ିଯାଏ। ଯେଉଁ ସ୍ତ୍ରୀ ତାକୁ ମ୍ୟାରେଜ୍ କରେ ସିଏ ତା ପ୍ରେମରେ ପଡ଼ିଯାଏ। ତା ବାପା ତା ପ୍ରେମରେ ପଡ଼ିଯାଆନ୍ତି, ତା ମା ତା ପ୍ରେମରେ ପଡ଼ିଯାଆନ୍ତି। ତ ପ୍ରେମ ଗୋଟେ କରିବା ଜିନିଷ ନୁହେଁ, ପ୍ରେମ ଗୋଟେ କଣ୍ଡିସନ୍। ଏଇଟା ଗୋଟେ ନାଇଁ, କମିଟମେଣ୍ଟ ସେଇଟା ପୁଣି ଆଉ ଜଣଙ୍କ କଥା। ପ୍ରେମ ଆଉ ଜଣଙ୍କ କଥା କହୁନି। ପ୍ରେମ ଗୋଟେ ଅବସ୍ଥା, ତମକୁ ନିଜେ ସେଇ ଅବସ୍ଥାରେ ପହଞ୍ଚିବାକୁ ପଡ଼ିବ। ପ୍ରେମ କିଛି କରିବା ଜିନିଷ ନୁହେଁ ତ ଯେ ତମେ ତାକୁ କରିବ, ସେଠି କିଛି କରିବାର ନାହିଁ। ତମେ ଯେତେବେଳେ ଚେତନାର ସେଇ ଲେବୁଲକୁ ପଳେଇବ, ତମ ଭିତରେ ସେତିକି ଦୟା, କ୍ଷମା, ସ୍ନେହ ସେତିକି ଆସିଯିବ ଯେ ତମେ ପ୍ରେମକୁ ଫିଲ୍ କରିବ। ଆଉ ଯେତେବେଳେ ତମେ ପ୍ରେମକୁ ଫିଲ୍ କରିବ, ତାପରେ ତମ ସହିତ ଯିଏ ଲିଙ୍କ ହେବ ସିଏ ବି ତମ ପ୍ରେମରେ ପଡ଼ିଯିବ। ତମକୁ ଯିଏ ମ୍ୟାରେଜ୍ କରିବ ସିଏ ତମ ପ୍ରେମରେ ପଡ଼ିଯିବ। ଗୋଟେ ପୁଅର ଗୋଟେ ଝିଅ ଦରକାର, ସେଇଟା ତାର ରିକ୍ୱାରମେଣ୍ଟ, ସେଇଟା ଲଭ୍ ନୁହେଁ। ଗୋଟେ ଝିଅର ଗୋଟେ ପୁଅ ଦରକାର, ସେ ତା ପଛରେ କିଛି ନା କିଛି ଗୋଟେ ପର୍ପଜ୍ ଲୁଚିକି ରହିଛି। ଜଣେ ଯଦି କିଛି ଗୋଟେ ଚାହୁଁଛି, ତା ପଛରେ କିଛି ଗୋଟେ ଲୁଚିକି ରହିଛି। ଆଉ ସେ ପର୍ପଜ୍ ମିଳିଗଲା ପରେ ତାକୁ ଖୁସି ଲାଗେ। ଯେଉଁଦିନ ସେ ପର୍ପଜ୍ ମିଳିବନି ବା ସେଇଠୁ ଚାଲିଯିବ, ସେଇଦିନ ସେ ପ୍ରେମ ସରିଗଲା, ସେଇଟା ପ୍ରେମ ନୁହେଁ।